ଭବିଷ୍ୟତରେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେବି ଆଉ ଦେଶର ସେବା କରିବି। କଟକ ଜିଲ୍ଲା ସାଲେପୁର କଳିମିଶ୍ରି ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଗ୍ରାମର ଜିଜ୍ଞାସାଇନି ଦାଶ ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ପରୀକ୍ଷାରେ 545 ନମ୍ବର ରଖି ଏ1 ଗ୍ରେଡ୍ରେ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ସେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଶ ଓ ଦେଶବାସୀଙ୍କ ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ସେ ପିତାମାତା, ଆଈମା, କାକା କାକୀଙ୍କ ସମେତ ପରିବାର ସଦସ୍ୟଙ୍କ ଆଶୀର୍ବାଦ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ସେ ଉତ୍ତୀର୍ଣ୍ଣ ହୋଇଥିବା ଦେମାଣ୍ଡ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ ସାର୍ ଦୁର୍ଗାପ୍ରସାଦ ଦାସ, ପିତା ବିଜୟ କୁମାର ଦାସ ଓ ମାତା ପ୍ରଜ୍ଞା ଶତପଥୀଙ୍କ ପ୍ରେରଣା ରହିଥିବା ପ୍ରକାଶ କରିଛନ୍ତି। ସାର୍ଥକତା ପାଇଁ ଏକାଗ୍ର ଏକନିଷ୍ଠ ଭାବେ ଅକ୍ଳାନ୍ତ ପରିଶ୍ରମ ଜରୁରୀ ବୋଲି କହିଛନ୍ତି ଜିଜ୍ଞାସାଇନି।
ମୁଁ ଜିଜ୍ଞାସାଇନି ଦାଶ, ନିଶ୍ଚିନ୍ତକୋଇଲ ବ୍ଲକର କଳମିଶ୍ରି ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମରେ ଆମର ଘର। ଶ୍ରେୟ ତ ନିଶ୍ଚିନ୍ତ ଭାବରେ ମୋର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ସମଗ୍ର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଘର ଲୋକ, ମୋର ସମସ୍ତ ଗୁରୁଜୀ ତଥା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଆମର ଜଣେ ଗୁରୁଜୀ ଦେବେନ୍ଦ୍ର ଗୁରୁଜୀ ଏବଂ ମୋର କାଳିଆ ନନା, ଆମ ବାପା, ମା', ମାମା, ମାମି, କକୁ ସମସ୍ତଙ୍କୁ ଯିବ, ମୋ ମାଆଙ୍କୁ ବି ଯିବ। ସମସ୍ତେ ମୋତେ ପଢ଼ିବା ପାଇଁକା ବହୁତ ପ୍ରେରଣା ଦେଇଛନ୍ତି। ତାଙ୍କରି ଉତ୍ସାହ ଯୋଗୁଁ, ତାଙ୍କର ପ୍ରେରଣା ଯୋଗୁଁ ମୁଁ ଆଜି କୃତିତ୍ୱ ଅର୍ଜନ କରିଛି। ନିଶ୍ଚିନ୍ତ ଭାବରେ ଦେଶର ସେବା କରିବା ପାଇଁ ମୁଁ ଦେଶର ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଇଚ୍ଛା ରଖିଛି। ଶ୍ରେୟ ସମସ୍ତଙ୍କୁ ଯିବ, କାରଣ ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି। ସମସ୍ତେ ଜଣଙ୍କର ଯୋଗଦାନ ବିନା କି ସମସ୍ତଙ୍କର ଯୋଗଦାନ ବିନା ମୁଁ କେବେ ବି ଏଇଟା ଅର୍ଜନ କରିପାରିନଥାନ୍ତି। ନିଶ୍ଚିତ ଭାବରେ ଘରେ ମଧ୍ୟ କହିଛନ୍ତି, ବିଦ୍ୟାଳୟରେ ମଧ୍ୟ କହିଛନ୍ତି। ଏହା କହିବି କି ଅଧିକ ସମୟ ପଢ଼ିବାର କିଛି ଆବଶ୍ୟକତା ନାହିଁ, ଯେତିକି ସମୟ ପଢ଼ୁଛନ୍ତି ସେତିକି ମନ ଲଗେଇ ପଢ଼ିବା ଦରକାର। ଆମ ବିଦ୍ୟାଳୟ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ଦେମାଣ୍ଡୋରେ ମୁଁ ପ୍ରଥମ ହେଇଛି ଏବଂ ଆମ ପଞ୍ଚାୟତରେ ମଧ୍ୟ ମୋର ଭଲ ମାର୍କ ରହିଛି ବା ମୁଁ ପ୍ରଥମ ହୋଇଛି। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବି ଏମିତି ଭଲ କରିବି ବୋଲି ଆଶା କରୁଛି।
କେତେ ମାର୍କ?
ମୁଁ ସମ୍ପୂର୍ଣ୍ଣ 600 ମାର୍କରୁ 545 ମାର୍କ ରଖି ଏ1 ଗ୍ରେଡ଼ରେ ପାସ୍ କରିଛି।
ମୁଁ ବିଜୟ କୁମାର ଦାସ, ସହକାରୀ ଶିକ୍ଷକ ଅଛି ଅନ୍ତେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଉ ମୋ ଝିଅ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 545 ମାର୍କ ରଖିଛି, ଏ1 ଗ୍ରେଡ଼୍ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦରୁ ସେ ସଫଳତା ପାଇଛି ଏବଂ ଆମେ ବି ବହୁତ ପରିଶ୍ରମ କରିଛୁ ତା ପାଇଁ। କେମିତି ତାକୁ ପ୍ରତ୍ୟେକ ପିଲାଙ୍କ ପାଇଁ ପରିବେଶଟା ନିହାତି ଦରକାର। ପାଠ ପଢ଼ିବାର ଗୋଟେ ପରିବେଶ ସୃଷ୍ଟି କଲେ ପିଲାମାନେ ଏମିତି ଭଲ ରେଜଲ୍ଟ କରିପାରିବେ। ଆଉ ମୁଁ ବିଗତ 6 ମାସ ଧରି ମୁଁ ବହୁତ ପରିଶ୍ରମ କରିଥିଲି ଏଇଥିପାଇଁ, ସେ କେମିତି ପଢ଼ିବ, କେମିତି କେଉଁ ଜାଗାରେ କେମିତି କେତେ ମାର୍କ ରଖିବ, ଆଉ କେମିତି ଟ୍ରାକିଂ କରାଯିବ, କେମିତି କେଉଁ କେଉଁ ବିଷୟ କେଉଁ ସମୟରେ ପଢ଼ାଯିବ, କେତେ ସମୟ ପଢ଼ାଯିବ, ଏସବୁ ଗୁଡ଼ାକ ମୁଁ ଟ୍ରାକିଂ କରୁଥିଲି। ତେଣୁ ତା'ର ସଫଳତା ପାଇଛି, ମନ ଖୁସି ଅଛି।
ମୁଁ କନକଲତା ଦାସ। ମୋ ନାତୁଣୀ ଜିଜ୍ଞାସାଇନି ଦାଶ ମାଟ୍ରିକ ପରୀକ୍ଷାରେ ଏ1ରେ ରହି ପାସ୍ କରିଛି। ତେଣୁ ମୁଁ ଏଥିରେ ଗର୍ବିତ, ଭଗବାନଙ୍କ ପାଖରେ କୃତଜ୍ଞ। ଆଉ ଏମିତି କରି ଭଗବାନଙ୍କୁ ଡାକୁଛି, ସମସ୍ତ ପରିବାରରେ ସମସ୍ତ ପିଲାଙ୍କୁ ଉତ୍ସାହିତ କରିବା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।